ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ କେତେ ସେକ୍ସି? ନିଜକୁ ଯେତିକି ସେକ୍ସି ଭାବନ୍ତି ସେତିକି ନା ତାଠାରୁ ବହୁତ ଅଧିକ ହୋଇପାରେ? ଆପଣ ନିଜକୁ ଯେତିକି ସେକ୍ସି ଭାବୁଛନ୍ତି, ତାଠାରୁ ଅଧିକ ହୋଇଥାଇ ପାରନ୍ତି। ନିଜକୁ ଯଦି ଜାଣିବାକୁ ଚାହାନ୍ତି ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଟିପ୍ସ ଦେବି। ଆପଣଙ୍କୁ ଯଦି ଲାଗୁଛି ଆପଣ ଅଧିକ ସେକ୍ସି, ତ ଏ ପାଞ୍ଚଟି ଜିନିଷକୁ ନିଜ ଭିତରେ କମ୍ପେୟାର କରନ୍ତୁ, ଜାଣିପାରିବେ ଆପଣ କେତେ ସେକ୍ସି। ପଏଣ୍ଟ ନମ୍ବର 1, ଆପଣ ବହୁତ ଅଧିକ ସେକ୍ସି। ଏ କଥାର ପ୍ରଥମ ସଂକେତ ହେଉଛି ଆପଣଙ୍କ ସହିତ ଅଧିକ ଝିଅଙ୍କର ଆଇ କଣ୍ଟାକ୍ଟ ହୁଏ। ଆପଣ ଯେତେବେଳେ ବାହାରକୁ ଯାଆନ୍ତି, ଝିଅମାନେ ଆପଣଙ୍କ ସହିତ ଆଇ କଣ୍ଟାକ୍ଟ କରନ୍ତି, ଆପଣଙ୍କୁ ଚାହାଣି ମାରନ୍ତି, ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ନୋଟିସ୍ କରନ୍ତି। ଏମିତି ବି ଆପଣ ଯିବା ପରେ ବି ଝିଅମାନେ ପଛକୁ ବୁଲି ଆପଣଙ୍କୁ ଚାହାନ୍ତି। ଆପଣ ଜନଗହଳି ଭିତରେ ଥିଲେ ବି ଝିଅମାନେ ଆପଣଙ୍କୁ ତାଙ୍କ ନଜର ଭିତରେ ଖୋଜି ଖୋଜି ବାହାର କରନ୍ତି ଓ ପାଇଗଲେ ଆପଣଙ୍କ ଉପରେ ନଜର ଅଟକାଇ ରଖନ୍ତି। ଆପଣଙ୍କ ସହିତ ଯଦି ଏମିତି ହେଉଛି ତ ବୁଝିଯାଆନ୍ତୁ, ଏଇଟା ଗୋଟେ ସେକ୍ସି ପୁଅର ସଂକେତ। ପଏଣ୍ଟ ନମ୍ବର 2, ଆପଣ ନିଜର ଏ ସେକ୍ସିନେସ୍କୁ ବଢ଼ାଇବାକୁ ଚାହାନ୍ତି ତ ଯିଏ ଆପଣଙ୍କୁ ନୋଟିସ୍ କରୁଛି ତାକୁ ଚାହିଁ ହାଲକା ସ୍ମାଇଲ୍ ଦିଅନ୍ତୁ ଓ ତା ଉପରୁ ନଜର ହଟାଇ ଆଗକୁ ଚାଲନ୍ତୁ। ତାକୁ ଲାଗିବା ଦରକାର ଆପଣ ପ୍ରସ୍ତୁତ ଅଛନ୍ତି ତା ସହିତ କଥା ହେବାକୁ। ସେ ନିଜ ପଟରୁ କଥା ହେଲେ ବି ଆପଣ ଆକ୍ସେପ୍ଟ କରିବେ, ତାକୁ ମନା କରିବେନି। ସେ ଭାବିବା ଦରକାର ଆପଣ ଜଣେ ଭଲ ଓ ମେଳାପି ମଣିଷ, ସମସ୍ତଙ୍କ ସହିତ ମିଶିପାରନ୍ତି। ଆପଣଙ୍କୁ ଦେଖି କେହି ଝିଅ ବି ଭାବିବା ଦରକାର ଆପଣଙ୍କ ସହିତ ସେ ଡାଇରେକ୍ଟ କଥା ହେଲେ ବି ଆପଣ ତାକୁ ଖରାପ ଭାବିବେନି, ବରଂ ସମସ୍ତଙ୍କ ସହିତ କଥା ହେବାକୁ ଆପଣ ସବୁବେଳେ ପ୍ରସ୍ତୁତ ଥାନ୍ତି। Point number 3, people love to help you. ଆପଣଙ୍କୁ ଲାଗୁଥାଇପାରେ ଆପଣଙ୍କ ପାଖାପାଖି ବହୁତ ଭଲ ଭଲ ଲୋକ ଅଛନ୍ତି, ଭଲ ଭଲ ଝିଅମାନଙ୍କ ଦ୍ୱାରା ଆପଣ ସରାଉଣ୍ଡେଡ୍ ଅଛନ୍ତି, ବହୁତ ଲୋକ ଆପଣଙ୍କୁ ହେଲ୍ପ କରିବାକୁ ଚାହାନ୍ତି। ଆପଣ କିଛି ନ କହିଲେ ବି ଲୋକମାନେ ନିଜ ପଟରୁ ଆପଣଙ୍କୁ ହେଲ୍ପ କରିବାକୁ ଚାଲି ଆସନ୍ତି। ଏହାର ମାନେ ହେଉଛି ଆପଣ ସେ ଲୋକମାନଙ୍କ ନଜରରେ ବହୁତ ସେକ୍ସି ଓ ଆଟ୍ରାକ୍ଟିଭ ମଣିଷ। ଧରନ୍ତୁ ଆପଣ କାହାକୁ କହିଲେ ମୋତେ ହେଲ୍ପ ଦରକାର, ଆପଣଙ୍କୁ ଏତେ ଲୋକଙ୍କ ହେଲ୍ପ ପାଇଁ ଅଫର୍ ଆସିବ ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ଆଖପାଖର ବହୁତ ଝିଅ ବି ଆପଣଙ୍କୁ ହେଲ୍ପ ଦେବା ପାଇଁ ଚାଲି ଆସିବେ। ଏ ହେଉଛି ସେକ୍ସି ପୁଅଙ୍କର ସାଇନ୍, ଯାହା ଆପଣଙ୍କ ପାଖରେ ଥିବା ଦରକାର। ପଏଣ୍ଟ ନମ୍ବର 4, କନଫିଡେନ୍ସ। କୌଣସି ବି ପୁଅକୁ ସେକ୍ସି ବନାଇବା ପାଇଁ ସବୁଠାରୁ ଜରୁରୀ ହେଉଛି ସେ ପୁଅର କନଫିଡେନ୍ସ ଥିବା ଦରକାର। ଯଦି ଆପଣଙ୍କର ବହୁତ କନଫିଡେନ୍ସ ଅଛି ତ ଆପଣଙ୍କ ଉପରେ କିଛି ବି ଫରକ ପଡ଼ିବନି। ଆପଣ ଡେଙ୍ଗା ହୁଅନ୍ତୁ, ଗେଡ଼ା ହୁଅନ୍ତୁ, କଳା ଗୋରା, ସୁନ୍ଦର ଅସୁନ୍ଦର, ଚନ୍ଦା ମୋଟା ପତଳା, ଯାହା ବି ହୁଅନ୍ତୁ, ଆପଣଙ୍କୁ ସମସ୍ତେ ପସନ୍ଦ କରିବେ। କାହିଁକି ନା ଆପଣଙ୍କ ପାଖରେ ସେକ୍ସିନେସ୍ ଅଛି, ଯାହାଦ୍ୱାରା ଆପଣ ବହୁତ ଉପରକୁ ଯାଇପାରିବେ, ସମସ୍ତଙ୍କ ନଜରରେ ସେକ୍ସି ବନି ରହିପାରିବେ। ପଏଣ୍ଟ ନମ୍ବର 5, ଟ୍ୟାଲେଣ୍ଟ। ସମସ୍ତଙ୍କ ନଜରରେ ସେକ୍ସି ବନି ରହିବାକୁ ଚାହାନ୍ତି ତ ଆପଣଙ୍କର କିଛି ଟ୍ୟାଲେଣ୍ଟ ଥିବା ଦରକାର। ଏ ଗୁଣ ଆପଣଙ୍କୁ ଜରୁରତ ଠାରୁ ଅଧିକ ସେକ୍ସି ବନାଇଦିଏ। ଆପଣ ଭଲ ଖେଳିପାରନ୍ତି, ଆପଣଙ୍କ ପାଖରେ ଗୀତ ଗାଇବା କଳା ଅଛି, ଗିଟାର ବଜାଇବା, ଫନି ଜୋକ୍ସ ମାରିବା, କଥା କହି ଲୋକମାନଙ୍କୁ ହସାଇବା ଆଦି ଏମିତି କିଛି ଟ୍ୟାଲେଣ୍ଟ ଅଛି ତ ରିଅଲି ଆପଣ ଜଣେ ସେକ୍ସି ମଣିଷ। ଏଇଟା ବି ଆପଣଙ୍କ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆପଣଙ୍କର ଏମିତି କିଛି ଟ୍ୟାଲେଣ୍ଟ ପାଇଁ ଆପଣ ବହୁତ ଆଗକୁ ଯାଇପାରିବେ। ଝିଅମାନଙ୍କ ନଜରରେ ଆପଣ ନିଜକୁ ଯେତିକି ସେକ୍ସି ଭାବନ୍ତି ନା, ତାଠାରୁ ଆପଣ ବହୁ ଗୁଣରେ ଅଧିକ ସେକ୍ସି। ଏ ପାଞ୍ଚଟି ଗୁଣ ଭିତରୁ କିଛିଟା ଆପଣଙ୍କ ଭିତରେ ଅଛି ତ ବହୁତ ଭଲ କଥା। ଆପଣ ନିଜକୁ ଯେତିକି ସେକ୍ସି ଭାବୁଛନ୍ତି, ତାଠାରୁ ବହୁତ ଅଧିକ ସେକ୍ସି।